Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଜି ମୁଁ ରୋଷେଇ କରୁ, ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି ରୋଷେଇ ଘରୁ। ଆଉ ଆଜି ହେଉଛି ବୁଧବାର, ଆଉ ବୁଧବାର ମାନେ ହେଉଛି ନନଭେଜ୍ର ଡେ। ଆଉ ଆଜିର ମାନେ ଲଞ୍ଚରେ ସ୍ପେଶାଲ୍ ଅଛି ମଟନ୍। ଆଉ ମୁଁ ଆଜି ମଟନ୍ ରେସିପି ସେୟାର କରିବି, ଆଉ ସେଇଟା ଗୋଟେ ନୂଆ ଷ୍ଟାଇଲରେ ସେୟାର କରିବାକୁ ଚାହୁଁଛି ଆଉ ଦେଖେଇବି ଆପଣଙ୍କୁ ମୁଁ କେମିତି କରୁଛି। ଆଉ ଆଗକୁ ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଏଠି ଅଲରେଡ଼ି ମଟନ୍ ରଖା ସରିଲାଣି। ସେ ବହୁତ ବଡ଼ ବଡ଼ ବାଲା ପିସ୍ ଅଛି, ମୁଁ ତାକୁ ଛୋଟ କରିବି ଆଉ ଆଗକୁ ଦେଖେଇବି ମୁଁ କେମିତି ମଟନ୍ ତିଆରି କରୁଛି। ଏବେ ମୁଁ ଯାଉଛି ଷ୍ଟାର୍ଟ କରିବି ମଟନ୍। ଆଉ ମଟନ୍ ମୁଁ ଆଜି କରିବାକୁ ଚାହୁଁଛି ଯେ ଭୁବନେଶ୍ୱର ଫେମସ୍ କିଶୋର ଭାଇନାଙ୍କ ମଟନ୍, ସେଇଟା ମୁଁ ତାଙ୍କୁ ଫଲୋ କରିକିନା ମୁଁ ଦୁଇଥର ମଟନ୍ କରିଛି ଆଉ ସବୁଠୁ ଭଲ ହେଇଛି। ଆଉ ସେଇଟା ମୁଁ ଥରେ ଅପଲୋଡ଼ କରିଥିଲି ମୋର କୁକିଂ ଚ୍ୟାନେଲରେ। ସେଇଟାକୁ ଯିଏ ଦେଖିଥିବେ ଦେଖିଥିବେ, ନହେଲେ ମୁଁ ସେଇଟା ତ ମେନସନ୍ କରି, ନାଁ ମେନସନ୍ କରିକି ସେଇଟା କରିନଥିଲି, ସେଇଟା ମୁଁ କରିଥିଲି। ଆଉ ଏବେ ମୁଁ ଆଜି ଏଇଟା ଦେଖେଇବି ଯେ ମୁଁ କେମିତି ମଟନ୍ କରୁଛି ତାଙ୍କ ଷ୍ଟାଇଲର, ଆଉ ବହୁତ ବଢ଼ିଆ ରେସିପି। ଆଉ ସମସ୍ତେ ଫଲୋ କରନ୍ତୁ। ଆଉ ଯଦି ବି ମୋ ରେସିପି ଆଜି ଭଲ ଲାଗିବ, ତାହେଲେ ସମସ୍ତେ ନିଜ ନିଜ ଘରେ ବନେଇକିନା ବି ଖାଆନ୍ତୁ। ଏବେ ମୁଁ ଯାଉଛି ମାନେ ମଟନ୍ କରିବି। ତା ପାଇଁ ମୁଁ ରଖିଛି ଏମିତିଆ ପିଆଜ କାଟିକିନା। ସେଥିରେ ବହୁତ ମଟନ୍, କଟା ପିଆଜ ମୁଁ ଦେବିନି, ଏମିତି ବାଲା କାଟିଲା ବାଲା କଟା କଟା ବାଲା ପିଆଜ। ଆଉ ଏଥିରେ ଅଦା ରସୁଣ ପେଷ୍ଟ। ଆଉ ଏଇଥିରେ ମୁଁ ମାନେ ଭିଜେଇଛି ଗୋଟା ଧନିଆ ଆଉ ଗୋଟା ଜିରା। ଆଉ ତାଙ୍କ ମାନେ ମଟନରେ ଦହି କିମ୍ବା କୌଣସି ଜିନିଷ ଆଡ଼୍ ହୁଏନି, ସେଇଟା ତାଙ୍କର ଖାଲି ଟମାଟର ଆଡ଼୍ ହୁଏ। ସେଇଥିପାଇଁ ମୁଁ ଟମାଟୋ ନେଇଛି। କ୍ୱାଣ୍ଟିଟି ଅନୁସାରେ ଜିନିଷ ନେବେ, ବାସ୍ ମୁଁ ଖାଲି ମେଥଡ଼ ଦେଖେଇବି। ଆଉ କଞ୍ଚା ଲଙ୍କା। ଆଉ ତାଙ୍କର ମଟନରେ ଗୋଲମରିଚ ଦିଆ ହୁଏ, ସେଇଟା ମୁଁ ଦେଖାଉଛି। ଆଗକୁ ମୁଁ ଷ୍ଟାର୍ଟ କଲେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଆପଣ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ।
ସାରିଲିଣି, ଏବେ ଯିବି ଭାତ କରିବି। ଆଉ ସେପଟେ କିଛି ବାସନ ପଡ଼ିଛି, ସେଗୁଡ଼ା ବି ସବୁ ସଫା ହେଇଯିବ।
କି ପିହୁ କ'ଣ କରୁଛି, ତା ନାନାର ଚୁଟି ଫୁଟି ସବୁ ଟାଣି ଦେଉଛି। ମୁଁ ଲୁଚିକିନା ଭିଡ଼ିଓ ବନେଇଛି, ଦେଖିଦେବ ମାମାଲି ମୋତେ।
ସମସ୍ତଙ୍କୁ ଏବେ ମୋର ସବୁ କାମ ସରିଗଲା ଆଉ ମୁଁ ବି ଲଞ୍ଚ କରିସାରିଲିଣି। ଦେଖନ୍ତୁ, ସମସ୍ତେ ଯାଇକିନା ସମସ୍ତଙ୍କ ରୁମ୍ରେ ଶୋଇପଡ଼ିଲେଣି। ଆଉ ଆଜି ଟିକେ ବେଶୀ ଭିଡ଼ିଓ କିଛି ବନେଇ ପାରୁନି, କାରଣ ପିହୁର ଦେହ ବହୁତ ଖରାପ ଆଉ ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ସେମାନେ କିଛି ଖାଲି ଚିଡ଼ଚିଡ଼ି ହେଉଛି, ସେଥିପାଇଁ ତାକୁ ଟିକେ ସମୟ ଦେବାକୁ ପଡ଼ୁଛି। ଆଉ ସିଏ ତାକୁ ଏବେ ଶୁଆଇକିନା ଆସିଲି ଆଉ ଆମେ ସବୁ ଲଞ୍ଚ ଫଞ୍ଚ କରିସାରିଲୁଣି। ଆଉ ଏବେ ତା ବାବା ଆସିବେ, ଆସିଲେ ଦେଖାଉଛି ଆଉ ତାଙ୍କୁ ପଚାରିବା ଆଜିର ମଟନଟା କେମିତି ଲାଗୁଛି। ସମସ୍ତେ ତ ବାବା ହେରିକା କହିଲେ ନାଇଁ ଭଲ ହେଇଛି, ମା ବି କହିଲେ ଭଲ ହେଇଛି। ଆଉ ତାଙ୍କ ବାବା ଆସନ୍ତୁ, ପଚାରିବା କେମିତି ଲାଗୁଛି ସେ ମଟନଟା, କହିବେ। ଆଉ ସିଏ ଆସନ୍ତୁ, ମୁଁ ଦେଖାଉଛି କେତେ ଖରାରେ ସିଏ ଆସୁଛନ୍ତି। ଅବିକା ଆସି ଟାଇମ୍ ହେଇଗଲାଣି 2:30, 2:30 ହେଇଗଲାଣି। ଆଉ ସେ ଏବେ ଆସିବେ, ଆସିଲେ ଖାଇବେ, ତାପରେ ମୁଁ ପଚାରିବି କେମିତି କ'ଣ ହେଇଛି, ସିଏ ହିଁ କହିବେ। କାରଣ ସିଏ ତ ସବୁବେଳେ ଭଲ କଲେ କହିବେ ହଁ, ଭଲ କଲେ କିଛି କହିବେନି, ଖରାପ କଲେ କହିବେ ବହୁତ ଖରାପ ହେଇଛି। ଭଲ କଲେ ପୁରା ସାଇଲେଣ୍ଟଲି ଖାଇଦେଇ ପଳେଇବେ। ଆଉ ଯଦି କେଉଁଦିନ ବି କିଛି ଟିକେ ଖରାପ ହେଇଥିବ, କ'ଣ ହେଇଥିବ, କହିବେ ଆଜି ଖରାପ ହେଇଛି, ଖରାପ ହେଇଛି, ଚଲେଇବେ ଯେ ପୁରା 3-4 ଘଣ୍ଟା ପୁରା। ପିହୁ ଶୋଇପଡ଼ିଲା, ସିଏ ଆସନ୍ତୁ, ଆସିଲେ ମୁଁ ଦେଖାଉଛି ତାଙ୍କୁ। ଗଲାଣି ଆଉ ପାଖା ଜଷ୍ଟ ଆଉ 2 ମିନିଟ୍ ଭିତରେ ପହଞ୍ଚିବେ। ଯାଉଛି ତାଙ୍କ ପାଇଁ ତରକାରୀ ଗରମ କରିବି ଆଉ ସବୁ ସେ ଖାଆନ୍ତୁ, ପଛରେ ବୁଝିବା କେମିତି ଲାଗୁଛି ତାଙ୍କୁ ଆମ ହାତର ତରକାରୀ।
ଇଏ ହେଉଛି ରକ୍ର ଲଞ୍ଚ: ଭାତ, ପାମ୍ପଡ଼, ଦହି ବୁନ୍ଦି ଆଉ ମଟନ୍।
ଆସିକିନା ରକ୍ ଖାଇଲେଣି, ହେଲେ ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି, କାହିଁକିନା ଖରାରେ ଆସିକିନା ତାଙ୍କ ମୁଣ୍ଡ ଟିକେ ଗରମ ଅବସ୍ଥା ହେଇଯାଇଛି। କିନ୍ତୁ ଖାଇକିନା କହିବ କେମିତି ଲାଗୁଛି ବୋଲିକିନା, ନା କ'ଣ? ଆଜି ହେଇଛି କିଶୋର ଭାଇନା ମଟନ୍, ହୋମ୍ ମେଡ଼୍।
ଏଇଟା କ'ଣ?
ସେଟା ଚିକେନ୍।
କିଏ ଦେଇଛି?
ଦବ କିଏ? ଘରେ ହେଇଛି ସବୁ। ମୁଁ ଲୁଚିକି ଟିକେ ତାଙ୍କର କରିଦେଇ, ଲୁଚିକି ଟିକେ ତାଙ୍କର ଭିଡ଼ିଓ କରିଦେଇଛି। କ୍ୟାମେରା ଆଗରୁ ତମେ ଲୁଚି ପାରିବନି। କୁହ, ଖାଇବାକୁ ଖାଇ କୁହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ମାନେ ସତ ରିଭ୍ୟୁ ଦିଅ, ନହେଲେ ଲୋକ ଭାବିବେ ମୁଁ ତମକୁ ପଇସା ଦେଇକିନା ଇଏ କରୁଛି। ଭଲ ଲାଗୁନି ମାନେ ଏମିତି ଟାଇପ୍ର କଲାଠୁ ହିଁ ଭଲ ଲାଗୁଛି। ଏମିତି ପୁରା ନ୍ୟାଚୁରାଲି କଲେ ହିଁ ଭଲ ଲାଗିବ। ଏଥିରେ ନା ମିଟ୍ ମସଲା ଆଡ଼୍ ହେଇଛି, ନା ଲଙ୍କା ଗୁଣ୍ଡ ଆଡ଼୍ ହେଇଛି, କିଛି ନୁହଁ, ପୁରା ନ୍ୟାଚୁରାଲ୍ ଜିନିଷରେ ହେଇଛି ପୁରା। ଆଉ ଏମିତି କରି ଖାଆନ୍ତୁ, ଭଲ ଲାଗିବ, ବହୁତ ଟେଷ୍ଟି। ଆକ୍ଚୁଆଲି ସତ କଥା ହେଉଛି, ନ୍ୟାଚୁରାଲ୍ ଜିନିଷରେ କଲେ ହିଁ ସବୁ ଜିନିଷ ଟେଷ୍ଟ ହୁଏ। ଆଉ ଅବଶ୍ୟ ଆଖିରେ ନାଲି ଲଙ୍କାଗୁଣ୍ଡ ପକାଇଥିଲେ ଟିକେ ନାକୁ ଆଖିକି ଆହୁରି ଆଟ୍ରାକ୍ଟିଭ୍ ଦେଖା ହେଇଥାନ୍ତା, କିନ୍ତୁ ମାନେ କ'ଣ ରେଡ଼୍ ଚିଲି ପଡ଼ିନି, ସେଥିପାଇଁକିନା ଏମିତି ବାଲା ଦେଖାହେଉଛି, କିନ୍ତୁ ପାଟିର ଟେଷ୍ଟଟା ବହୁତ ବଢ଼ିଆ। ନା କ'ଣ? ନା କ'ଣ? ଖାଇସାରନ୍ତୁ, ଖାଇସାରିଲା ପରେ ଟିକେ ଶୋଇପଡ଼ିବ ଯାଇ ଥଣ୍ଡାରେ। ଶୋଇ ସାରିଲା ପରେ ଯେତେବେଳେ 4ଟା ବେଳକୁ ପୁରା ଭଲସେ କହିବ ତମକୁ କେମିତି ଲାଗିଲା, କ'ଣ ଲାଗିଲା କହିଲେ ଲୋକ ସେଇ ହିସାବରେ ଏଇ ରେସିପିଟାକୁ ଫଲୋ କରିକିନା କରିବେ। ଆଉ ଯଦି ମୁଁ କହିବି ମୁଁ କରିଛି ବୋଲି ଭଲ ଲାଗୁଛି, ସେଇଟା ନୁହଁ। ଯେଉଁଟା ଭଲ ଲାଗୁଛି ତ ସେଇ ଟାଇପ୍ର କଲେ ଭଲ ଲାଗିବ। ନହେଲେ ମୁଁ ବି ଲଙ୍କାଗୁଣ୍ଡ ପକେଇକିନା କରେ, ଅଲଗା ଅଲଗା ସବୁ ମସଲା ମସଲି ପକେଇ, କିନ୍ତୁ ତାଠାରୁ ବି ଏଇଟା ପୁରା ବେଟର୍ ଆଉ ପୁରା ସିମ୍ପଲ୍ ଷ୍ଟାଇଲ୍। ଆମେ ତ କିଶୋର ଭାଇନା ହୋଟେଲ ଯାଇକିନା ଖାଇପାରିବାନି, କାରଣ ବହୁତ ବାଟ ହେଇଯାଉଛି, ତେଣୁକରି ଘରେ ବନେଇ ଖାଇଦେବା। ଆଉ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦେଖ, ଅବିକା ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30 କି 7ଟା ହେବ, ଠିକ୍ ସେ ଟାଇମ୍ ମୁଁ ଦେଖିନି। ପିହୁକୁ ଯେହେତୁ ଥଣ୍ଡା ପୁଣି ଜ୍ୱର ଏବେ ହେଇସାରିଲାଣି, ମୁଁ ତାକୁ ମେଡ଼ିସିନ ଦେଲିଣି, ଦେଇକିନା ଟିକେ ଫ୍ରେଶ୍ କରି ତାକୁ ମେଡ଼ିସିନ ଦେଇକିନା ସେ ଏବେ ସେପଟକୁ ଯାଇଛି। ମୋ ଆଖି ବି ଦେଖୁଥିବେ, ମୋତେ ବି ଅଲରେଡ଼ି ଥଣ୍ଡା ହେଇ ଆସିଲାଣି, କାରଣ ଥଣ୍ଡା ହେଇଗଲାଣି, ମୋତେ ବି ଥଣ୍ଡା ହେଇଗଲାଣି। ଆଉ ସିଏ ଯେହେତୁ ଛୋଟ ପିଲା, ସେଥିପାଇଁକିନା ସେ ବହୁତ ଚିଡ଼ଚିଡ଼ି ହେଉଛି, ତା ଦେହଟା ବି ଭଲ ନାହିଁ। ଆଉ ଭାବିଛି ଆଜି ତାକୁ ଟିକେ ନାକୁ ଗୁଆ ଘିଅ ଗରମ କରି ତା ପାଦରେ ଟିକେ ଘଷିଦେବି, ଯେହେତୁ ବହୁତ ଜୋର ତାକୁ ଥଣ୍ଡା ହେଇଛି। ସେଥିପାଇଁ ସେ ଜମା ମାନେ ଚିଡ଼ଚିଡ଼ ଖାଲି ହେଉଛି। ତାକୁ ଅଧିକାରୁ ଅଧିକା ଟାଇମ୍ ତାକୁ ଦେବାକୁ ପଡ଼ୁଛି। ସେଥିପାଇଁ ଆଜି ଏତେ ଟିକେ ଭିଡ଼ିଓ ଟିକେ ବନେଇ ପାରିନି। ଏବେ ପିହୁ ବହୁତ ଚିଡ଼ଚିଡ଼ି ହେଉଛି। ତାକୁ ଛୋଟ ଛୁଆ ନା, ସିଏ କ'ଣ ବୁଝିଲାଣି? ତାକୁ ବି ବହୁତ ଚିଡ଼ା ଲାଗୁଛି, ମାନେ ଥଣ୍ଡା ହେଲାଠୁ ସିଏ ବହୁତ ଚିଡ଼ି ଯାଉଛି। ସେଥିପାଇଁ କି ସେ ଯାଇଛି ଟିକେ ମଝିଆ ବାବାଙ୍କ ପାଖକୁ ବୁଲିବା ପାଇଁ, ବୁଲିକିନା ଆସୁ। ଅଭିଆ ମଝିଆ ବାବା ଆସିଲେ ତ, ସେଥିପାଇଁ ମଝିଆ ବାବାଙ୍କ ପାଖକୁ ଯାଇଛି ବୁଲିବା ପାଇଁ, ବୁଲିକିନା ଆସୁ। ଆସି ସାରିଲା ପରେ ତାକୁ ଦେଖାଉ। ତା ଆଖି ଗୁଡ଼ା ସବୁ ଫୁଲି ଯାଇଛି, ତା ମୁହଁ ପୁରା ଶୁଖି ଯାଇଛି, ଖାଉନି କିଛି। ଆଉ ଖାଲି କହୁଛି ଆଇସ୍କ୍ରିମ୍ ଖାଇବ। ଯେଉଁଟା ଖାଇବା କଥା ନୁହଁ, ସେଗୁଡ଼ା ହିଁ ମାଗୁଛି। ତ କେଉଁଠୁ ଖାଇବାକୁ ତାକୁ ଦିଆହେବ? କିଛି ଖାଉନି, ଖାଲି ଟିକେ ଟିକେ ମାନେ ତାକୁ ତା ତଣ୍ଟି ଶୁଖିଯାଉ, ତାକୁ ଟିକେ ସିଝା ପାଣି ଦେଉଛି ପିଇବା ପାଇଁ। ଆସୁ, ଦେଖାଉଛି। ଆଉ ଚିକେନ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଚିକେନ୍ କରୁଛନ୍ତି ଆଜି ମିଷ୍ଟର, ଆଉ ମୁଁ ଆଜି କିଛି କରୁନି। ଆଉ ଆମେ ରୁଟି କରିବୁ। ଇଏ ଚିକେନ୍ କରିସାରିଲା ପରେ ଆମେ ରୁଟି କରିବୁ। ଆଉ ଚିକେନ୍ ହେଇସାରିଲା ପରେ ଦେଖେଇବି ତାଙ୍କର ଚିକେନ୍। ମୋ ଝିଅର ହେଇଛି ଥଣ୍ଡା ନା, କେମିତି ଆଖି ଫୁଲି ଯାଇଛି ନା। ଇ ସେ ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ବ୍ଲଗ୍ଟା କଣ୍ଟିନ୍ୟୁ କରିହେବନି, କାରଣ ମୋତେ ବି ଅଲରେଡ଼ି ଥଣ୍ଡା ହେଇସାରିଲାଣି, ନାକ ଫାକ ପୁରା ବନ୍ଦ ହେଇସାରିଲାଣି, ଆଉ ହେଇପାରିବନି ଆଗକୁ। ଆଉ ସେଥିପାଇଁକିନା ମୁଁ ରଖିଦେଉଛି। ଆଜି ମୋ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ପିହୁ ଅଲରେଡ଼ି ଶୋଇ ପଡ଼ିଲାଣି, ବହୁତ ଜୋର ତା ଦେହ ଭଲ ନାହିଁ, ତାକୁ ଟିକେ କେୟାର ନେବାକୁ ପଡ଼ୁଛି। ଆଉ ଆଶା କରେ ଆଜିର ବ୍ଲଗ୍ଟା ଭଲ ଲାଗିବ। ଭଲ ଲାଗିଥିବ ଯଦି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବାସ୍ ଏତିକି, ଆଉ ମୋର ବି ପେସେନ୍ସ ନାହିଁ କିଛି କହିବା ପାଇଁ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।